ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର କୋର୍ଟ ପରିସର ବାହାରକୁ ଆସିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ରଖୁଛୁ। ପ୍ରକୃତି ମିଶ୍ର ଆସିଥିଲେ କିଛି ସମୟ ପୂର୍ବରୁ, ତାଙ୍କର ଓକିଲ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ମାନହାନି ମକଦ୍ଦମା କରିଛନ୍ତି ଲଳିତ ଶତପଥୀ, ତୃପ୍ତି ଶତପଥୀ ଏବଂ ୟୁଟ୍ୟୁବରେ ଯୋଉ ଖବର ପ୍ରସାରଣ କରାଯାଉଛି, ମାନହାନି ମକଦ୍ଦମା କରିଛନ୍ତି। ୫ କୋଟି ୧୦ ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି। ପ୍ରକୃତି ଯଦିଓ ଗଣମାଧ୍ୟମ ସାମ୍ନାରେ ସେମିତି କିଛି ପ୍ରତିକ୍ରିୟା ରଖିନାହାନ୍ତି, ତାଙ୍କର ଓକିଲ ବିସ୍ତୃତ ଭାବରେ ତଥ୍ୟ ରଖିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ଲଗାତାର ଭାବରେ ପ୍ରକୃତିଙ୍କୁ ପଚାରୁଥିଲେ ଏବଂ ସେ କହିଥିଲେ କି ମୋର ଓକିଲ, ମୋ ଲୟର ସବୁ ଉତ୍ତର ଦେବେ ଏବଂ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ଉତ୍ତର ଦେଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, କିଛି ସମୟ ପୂର୍ବରୁ ଭୁବନେଶ୍ୱର କୋର୍ଟ ପରିସରକୁ ଆସିଥିଲେ ପ୍ରକୃତି ମିଶ୍ର ତାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ଏବଂ ମାନହାନି ମକଦ୍ଦମା କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେହେତୁ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି। ଯେଉଁ ଦଫା ଲାଗିଛି ସେଥିରେ ଆମେ ସନ୍ତୁଷ୍ଟ ନୁହେଁ ଏବଂ ବାବୁସାନଙ୍କ ପରିବାର କ୍ଷମା ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ଗୋଟେ ଆପୋଷ ବୁଝାମଣା ହୋଇପାରିବ ବୋଲି ବ୍ୟୋମକେଶ ତ୍ରିପାଠୀ ମଧ୍ୟ କହିଛନ୍ତି। ଯେହେତୁ ଭୁବନେଶ୍ୱର ଡିସିପି ଚୁପ୍ ରହିଲେ, ଯେଉଁ କଥା ବ୍ୟୋମକେଶ କହିଛନ୍ତି ତା ସହିତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଥାନାରୁ ନ୍ୟାୟ ନ ମିଳିଲା, ସେଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ଆମେ ଦେଖିଥିଲୁ ଗତକାଲି ହାଇକୋର୍ଟ ପରିସରର ଚିତ୍ର, ଆଜି ଭୁବନେଶ୍ୱର କୋର୍ଟ ପରିସର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଆମ ସହିତ ବରିଷ୍ଠ ଆଇନଜୀବୀ ମୋନାଲିସା ମ୍ୟାଡାମ ମଧ୍ୟ ପୁଣି ଥରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଇଜ୍ଜତ ଗଲା ବୋଲି ମାନହାନି ମକଦ୍ଦମା କରିଛୁ, କିଛି ସମୟ ପୂର୍ବରୁ ପ୍ରକୃତିଙ୍କ ଓକିଲ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ? ମାସେ ପରେ ଆମେ ଦେଖିଥିଲୁ ଗତକାଲି ହାଇକୋର୍ଟ, ଆଜି ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି।
ସ୍ୱାଗତିକା, ଜଷ୍ଟ ମୁଁ କହୁଥିଲି, ମୋ ଫୋନଟା କଟିଗଲା। ଆମର ବୋଧେ ଆଡଭୋକେଟ ମାନେ, ମୁଁ ଆଉଥରେ ଡ୍ୟୁ ରେସ୍ପେକ୍ଟ ସହିତ କହିବି, ବୋଧେ ଭୁଲି ଯାଉଛନ୍ତି ଆଇନ କାନୁନଟାକୁ ଆମେ କୋଉଠି କେତେବେଳେ ୟୁଜ କରିବା। ମାନେ କେବଳ ଗୋଟେ ସେକ୍ସନ ଲଗାଇଛି 500 IPC, ଆପଣ ଡିଫାମେସନ ପାଇଁ ପନିଶମେଣ୍ଟ ଅଛି, ଚାଲ ଯିଏ ପାଇଲେ ସିଏ ଗୋଟେ ଡିଫାମେସନ ସୁଟ୍ ଫାଇଲ କରିଦେବା। ଆକ୍ଚୁଆଲି ଆମର ଏମିତି ଆଇନ ଧାରାରେ ଏମିତି ହୁଏନି। ଆପଣ କେତେବେଳେ ଡିଫାମେସନ ଫାଇଲ କରିବେ? ଯେତେବେଳେ ଗୋଟେ ଲୋକର ଇଣ୍ଟେନସନ ଥିବ, ମୁଁ ତତେ ଡିଫାମେସନ, ତତେ ମୁଁ ମାନେ ଏମିତି ମୋର ଇଣ୍ଟେନସନ ଥିବ କି ମୁଁ ତତେ କଣ କହିଲେ ତାର ଏକ୍ସପ୍ରେସନ କହିବ କି ତାକୁ ମୁଁ କୌଣସି ପ୍ରକାର ତାର ଯୋଉ କହନ୍ତି କ୍ୟାରେକ୍ଟର, ତା ଇଏକୁ, ତାର ଯୋଉ କହନ୍ତି ତାର ମର୍ଯ୍ୟାଦାକୁ ମୁଁ ହାନି କରିବି। କିନ୍ତୁ ଆପଣ ଦେଖନ୍ତୁ, ଏଇ କେସରେ ଏଇଟା ଗୋଟେ ପାରିବାରିକ କେସ୍। ଏଠି ଯଦି ଆପଣ କହିବେ ତୃପ୍ତିର ଇଣ୍ଟେନସନ କଣ ଥିଲା, ତୃପ୍ତିର ଇଣ୍ଟେନସନ ଭେରି ଗୁଡ ଫେଥ୍ ଥିଲା। ତ ଆପଣଙ୍କର ଯେତେବେଳେ ଆମେ ଡିଫାମେସନ କଥା ହଉଛୁ, ସେତେବେଳେ ଗୋଟେ 10ଟା ଏକ୍ସେପସନ ଆମର ଆଇନରେ ଅଛି। ଆପଣ ଯଦି ପଢିବେ, ସେଠି ଲେଖା ହେଇଛି 10 ଏକ୍ସେପସନ ଆର୍ ଦେୟାର। ସେ 10 ଏକ୍ସେପସନ ରେ ଏଠି ତ ଡିଫାମେସନ ଆପଣ ଲେଖା ଗୁଡ ଫେଥ୍ ରେ ଯଦି ଜଣେ ଜଣଙ୍କର ମାନହାନି, ମାନେ ଯଦି କିଛି ଗୋଟେ କିଛି ଘଟଣା ଘଟୁଛି ଆଉ ତାକୁ ଆପଣ ଅପମାନ ବୋଲି କହିପାରିବେ ନାହିଁ, କାରଣ କଥାଟା ସତ୍ୟ ହେଇଥିବ। ତ ଏଠି ଦେଖନ୍ତୁ, ଯୋଉ ମାନହାନି କଥା ଆମେ ଘଟଣା ଆଲୋଚନା କରୁଛୁ, ଏଠି ସତ୍ୟ ଘଟଣା ଉପରେ ଆଲୋଚନା। ତାଙ୍କର ପରିବାର ନଷ୍ଟ କରୁଥିଲେ ପ୍ରକୃତି ମିଶ୍ର, ଯୋଉଟା କି ସବୁ ସତ୍ୟ ଘଟଣା ଉପରେ ଗୋଟେ କେସଟା ହେଇଛି। ଆଉ ସେଠି ଯଦି ଗୋଟେ ପରଫର୍ମାନ୍ସ ହେଇଛି, ତାକୁ ଆମେ କେବେ ବି ଆଇନଗତ ଦୃଷ୍ଟିରୁ, ଯେହେତୁ କି ମୁଁ ଆଇନଟାକୁ ଭଲ କି ପଢେ, ମୁଁ ଏଠି କହିବି ଡିଫାମେସନ କେବେ ବି ଆପ୍ଲିକେବଲ ହବ ନାହିଁ। ଏଇଟା କେବଳ ଆମର ଯେମିତି ଭାଇ ବର୍ତ୍ତମାନ କହୁଥିଲେ, ବ୍ୟୋମକେଶ ଭାଇ, 15 ବର୍ଷ 50 ବର୍ଷ ଗୋଟେ କେସଟା ହଉଛି, କଣ ଆଜି ସରିଯାଉଛି? ଆପଣ ସେଇଥିରୁ ବୁଝି ଯାଆନ୍ତୁ the intention of an advocate କଣ ଅଛି। ସେ ଆଜି ସେ କେସଟା ସରେଇବ ନା ଆପଣ 10 ବର୍ଷ ସେ କ୍ଲାଇଣ୍ଟଟାକୁ ନେଇକି ଯିବ, ଏଇଟା ସ୍ପଷ୍ଟ ଭାବେ ଚିତ୍ରିତ ହଉଛି। କାରଣ ଏଠି 500 IPC
madam, Monalisa madam, କିଛି ଦିନ ପୂର୍ବରୁ ମନ୍ମଥ ମିଶ୍ର, ଯିଏକି ପ୍ରକୃତି ମିଶ୍ରଙ୍କ ବାପା, କହିଥିଲେ କି ଗୋଟେ ଉଭୟ ପରିବାର ମଧ୍ୟରେ ଗୋଟେ ଆପୋଷ ବୁଝାମଣା ହେଲେ ଇଏ ସମସ୍ୟାର ସମାଧାନ ହୋଇଯିବ। କିନ୍ତୁ ପ୍ରକୃତି ହଠାତ୍ ମୁମ୍ବାଇରୁ ଆସି ହାଇକୋର୍ଟଙ୍କ ଗତକାଲି ଦ୍ୱାରସ୍ଥ ହେବା, କାହିଁକି ନା ଜୁଲାଇ 23କୁ ଗତକାଲି ମାସେ ପୁରିଛି, ଆଜି ଭୁବନେଶ୍ୱର କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି। ଇଏ ଗୋଟେ ସମାଧାନ ହେବ କଣ? ଆମେ ଚାହୁଁଥିଲୁ ଗୋଟେ ହାପି ଏଣ୍ଡ ହେବ ବୋଲି, ଗୋଟେ ଲମ୍ବା ଆଇନଗତ ପ୍ରକ୍ରିୟା ଆଗକୁ ଚାଲିବ ବୋଲି କି ଭାବୁଛନ୍ତି କି?
ସ୍ୱାଗତିକା, ପ୍ରକୃତି ମିଶ୍ର is third party. ଆମେ ଥାର୍ଡ ପାର୍ଟି ଉପରେ ଡିସ୍କସନ, ସେ ଯାହା ଆଇପିସି ର ଧାରା ଲଗାନ୍ତୁ, ଯାହା କରିବା କଥା କରନ୍ତୁ, ଇଟ୍ is only, ମୁଁ ଆପଣଙ୍କୁ କହୁଛି, ଇଟ୍ ଇଜ ମିନିଂଲେସ୍। ଆପଣ କେବଳ ଆଡଭୋକେଟକୁ ପଇସା ଦେବା ପାଇଁ କରୁଛନ୍ତି, ନଥିଙ୍ଗ ମୋର ଦେନ୍ ଦ୍ୟାଟ୍। ମୁଁ ଗୋଟେ ୱାର୍ଡ ଆପଣଙ୍କୁ କହିବି, ଏଠି ହଜବେଣ୍ଡ ୱାଇଫ ସେମାନେ ଚାହିଁଲେ ମିଶିବେ, ସେମାନଙ୍କର ଫ୍ୟାମିଲି ଲାଇଫ ଆଗକୁ ଯିବ। Who is that third party? ପ୍ରକୃତି ମିଶ୍ର। ଏଠି ପ୍ରକୃତି ମିଶ୍ରକୁ ଯଦି ଆପଣ ମତେ କହିବେ, ମ୍ୟାଡାମ, ଆପଣଙ୍କର ଗୋଟିଏ ଡିଫାଇନ କୁହନ୍ତୁ, ହୁ is the ମାନେ ଆକ୍ୟୁଜ କିମ୍ବା ହୁ is the କଲପ୍ରିଟ, ମତେ କହିବେ, ଦେନ୍ ଆପଣ କହିବେ ପ୍ରକୃତି ମିଶ୍ର is the culprit in every sense. ତ ଆପଣ ଯେତେବେଳେ ଗୋଟେ କେସ୍ ଗୋଟେ ଆଲୋଚନା କରୁଛନ୍ତି, ପର୍ଟିକୁଲାର ଡିଫାମେସନ ଫାଇଲ କହୁଛନ୍ତି, ମ୍ୟାଡାମ, 499 ଆପଣ ଡିଫାମେସନ ତାକୁ କେମିତି ଡେଫିନେସନ କରୁଛନ୍ତି? ତ ଏଠି ହେଲା ଜଣଙ୍କର ରେସ୍ପେକ୍ଟ ତାକୁ ଯଦି ଆମେ ରାସ୍ତାରେ ଇଣ୍ଟେନସନ ଥାଇକି ଆମର ଗୁଡ ୱିଲ୍ ନଥିବ, ଦେଖନ୍ତୁ, ସବୁଠୁ ବଡ କଥା ହେଲା ଆମର ଗୁଡ ୱିଲ୍ ଯଦି ନଥିବ, ତାହେଲେ ଆମେ ଏଟା ଡିଫାମେସନ କରିବା। କିନ୍ତୁ ଏଠି ତୃପ୍ତିଙ୍କର ଦ କ୍ୟାରେକ୍ଟର, ତାଙ୍କର କଣ୍ଡକ୍ଟ ସବୁ ସତ୍ୟ ଉପରେ ସେ ଜଣକୁ ଧରିକି ରାସ୍ତାରେ କହିଲେ, ତାଙ୍କର ଏମିତି ଗୋଟେ ପବ୍ଲିକଲି ସେ ଜଣକୁ ଆଉଟଲୁକ୍ କରିବା ପାଇଁ ଚାହୁଁଥିଲେ, ତାଙ୍କର ଗୁଡ ଫେଥ୍ ଥିଲା। ଆପଣ ଆମର ଯେତେବେଳେ ଆଇନର, ଯେତେବେଳେ ଆମେ ପାଠ ପଢୁ ଆଇପିସି ର, ପ୍ରଥମେ ଇଣ୍ଟେନସନ।
ଯଦି ଆପଣଙ୍କର ଇଣ୍ଟେନସନ ଗୁଡୱିଲ୍ ଥିବ, ଆପଣଙ୍କର ମାନେ ନଲେଜରେ ଭଲ ଥିବ, ଆପଣ ଜାଣୁଛନ୍ତି ମୋର ସ୍ୱାମୀ ମୋର ବୈବାହିକ ଜୀବନକୁ ମତେ ରଖିବା କରିବାର ସତ୍ୟ ସହିତ ଲୋକଙ୍କ ପବ୍ଲିକଲି ମତେ ଗୋଟେ ସପୋର୍ଟ ନବାର ଅଛି, ପବ୍ଲିକଲି ମତେ ଗୋଟେ ଜଷ୍ଟିଫାଇ କରିବାର ଅଛି, then it is not an under the defamation suit. ଏଟା ଡିଫାମେସନ ସୁଟ୍ ରେ ଆସିବ ନାହିଁ। ଆଉ ଓକିଲ ମାନଙ୍କ କଥା ଆପଣ ଯେମିତି କହୁଛନ୍ତି, ତାଙ୍କର କାମ ହେଲା କେସ୍ କୋର୍ଟକୁ ନବା, କ୍ଲାଏଣ୍ଟ ଆସିଲା ଯେମିତି କଟୁରୀ ଉପରେ।
ମ୍ୟାଡାମ, ଏ କଥା ମଧ୍ୟ ପ୍ରକୃତିଙ୍କ ଓକିଲ କହିଛନ୍ତି କି 15 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ, ବାବୁସାନଙ୍କ ପରିବାର ନୀରବ ରହିଲେ, ଭୁବନେଶ୍ୱର ଡିସିପି ନୀରବ ରହିଲେ, ଯୋଉ ଦଫା ଲାଗିବା କଥା ସେ ଦଫା ଲାଗିନି, ସେଥିପାଇଁ ଆମେ ଏଭଳି ପ୍ରୟାସ କଲୁ, ମାନହାନି ମକଦ୍ଦମା କଲୁ। 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା, ତା ସହିତ ୟୁଟ୍ୟୁବରେ ଯୋଉ ଖବର ପ୍ରସାରଣ କରାଯାଉଛି ତାକୁ ବନ୍ଦ କରିବାକୁ ମଧ୍ୟ ମାନହାନି ମକଦ୍ଦମା କରାଯାଇଛି। ମ୍ୟାଡାମ, କେମିତି ଦେଖୁଛନ୍ତି, ପରବର୍ତ୍ତୀ ଆଇନଗତ ଦିଗ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ବ୍ୟୋମକେଶ ଭାଇ କିଏ? ବ୍ୟୋମକେଶ କିଏ? He is an advocate. He is not a judge and he is not a justice. Okay, department ତାକୁ ନେଇକି ଚାଲେନି। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ବ୍ୟୋମକେଶ କିଏ? ବ୍ୟୋମକେଶ ହେଲା କଥା କୁହା କପିଳା। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସେ ଆଇନ କାନୁନର ଡାହାରା ଗପ ତାଙ୍କଠୁ ଶୁଣିବା ପାଇଁ ଭଲ ଲାଗେ। ଡହରା ଗପ ଯଦି ମତେ ଆପଣ ପଚାରିବେ, ସେ ବୋଧେ ସିଆରପିସି ଆଇପିସି ପାଠ ପଢୁନାହାନ୍ତି। କେବଳ କ୍ଲାଏଣ୍ଟ କେମିତି ଆସିବେ, ମୁଁ କେମିତି ଟଙ୍କା ରଖି ତାଙ୍କୁ କୋର୍ଟକୁ ନେବି। It is only the fact, it is only the matter. ଆପଣ ମତେ କୁହନ୍ତୁ, ଯୋଉ ପୋଲିସର ଆକ୍ସନ, ସେ ନିଜେ କହିଲେ କି Anish Kumar versus State of ବିହାରରେ 41 ନୋଟିସ ଦିଆହେଇକି ଗୋଟେ ଲୋକକୁ ଡକା ହୁଏ, the offence is compoundable, 7 ବର୍ଷ ସଶ୍ରମ, 7 ବର୍ଷରୁ ତଳକୁ ଦଣ୍ଡ ଥିବ। ଯେତେବେଳେ ଗୋଟେ ଅନିଶ କୁମାର ଭର୍ସେସ ନିଜେ ଉଦାହରଣ ଦଉଛନ୍ତି, ନିଜ କ୍ଲାଏଣ୍ଟକୁ ଯେତେବେଳେ ଶୁଆଇଲା ଭଳିଆ କଥାଟା କହୁଛନ୍ତି, ସେତେବେଳେ ଏଠି ପୋଲିସ ଡିପାର୍ଟମେଣ୍ଟର କାମ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, the best କାମ କରିଛନ୍ତି। It is the first case ଯୋଉଟା କି ମୁଁ ପୋଲିସର କାମରେ ସାଟିସ୍ଫାଇ ହଉଛି।
ଓକେ ମ୍ୟାଡାମ, ଟିକେ ଅଟକେଇବାକୁ ଚାହିଁ ବର୍ତ୍ତମାନ ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, କଣ କହୁଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ, ଯେହେତୁ ମାନହାନି ମକଦ୍ଦମା ତ କରାଯାଇଛି, ତ କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଆମକୁ ସବୁ ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ ପ୍ରକୃତି କୋର୍ଟରେ ପହଞ୍ଚିଲେ, ମାନହାନି ମକଦ୍ଦମା କଲେ, କାହା ବିରୁଦ୍ଧରେ ମାନହାନି ମକଦ୍ଦମା କରିଛନ୍ତି, କେତେ ଟଙ୍କା କରିଛନ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଲଳିତ କୁମାର ଶତପଥୀ ବାବୁସାନଙ୍କର ଶ୍ବଶୁର, ତୃପ୍ତି ଶତପଥୀ ତାଙ୍କର ବାବୁସାନଙ୍କର ସ୍ତ୍ରୀ, ସେ ଦୁଇ ଜଣଙ୍କ ନାଁରେ ଆଜି ମାନହାନି ମକଦ୍ଦମା କରାଯାଇଛି। 5 କୋଟି 10 ହଜାର ଟଙ୍କାର ଗୋଟେ ମାନହାନି ମକଦ୍ଦମା କରାଯାଇଛି।
ୟୁଟ୍ୟୁବ କଥା ମଧ୍ୟ କହୁଥିଲେ, ଆମେ ଟିକେ ଜାଣିବାକୁ ଚାହିଁବୁ କ'ଣ ମାନେ ଘଟଣାଟା କ'ଣ?
ସେଟା ଗୋଟେ ଇଞ୍ଜକ୍ସନ ସୁଟ୍ କରାଯାଇଛି, ଯେହେତୁ ତାଙ୍କୁ ଡିଫେମ୍ କଲା ଭଳିଆ ସବୁ ଯେଉଁ ଚୁଟି ଘୋଷାରି ମାରୁଥିଲେ, ସେ ଦୌଡ଼ିକି ଯାଉଥିଲେ, ଯେଉଁ ଡିଫେମ୍ ଜିନିଷ ଗୁଡ଼ା ସବୁ ୟୁଟ୍ୟୁବରେ ରହିଛି। ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛୁ ଯେ ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରୁ ୱିଡ୍ର କରିବା ପାଇଁ।
ଆଚ୍ଛା, ଆଜି ଡିଫାମେସନ ଯୋଉ କେସ୍ ସୁଟ୍ କଲେ, ବର୍ତ୍ତମାନ ସେଇଟା ଗୋଟେ ମାଧ୍ୟମ ନା ଆଉ କିଛି ବର୍ତ୍ତମାନ କମ୍ପ୍ରମାଇଜ ପାଇଁ କିଛି ସ୍କୋପ ରହିଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରତି ଜିନିଷରେ ଯେକୌଣସି ଜାଗାରେ ଗୋଟେ ମାମଲା ଆସୁଛି କୋର୍ଟକୁ, ଯେକୌଣସି ମାମଲା କେବଳ ତା ଦେହରେ ଅଛି ଗୋଟେ ହେଉଛି କମ୍ପାଉଣ୍ଡେବୁଲ ଅଫେନ୍ସ, ଗୋଟେ ହେଉଛି ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ। ମାନ୍ୟବର ସୁପ୍ରିମକୋର୍ଟ କହିଲେ ରେପ୍ କେସ୍ ହଉ, ମର୍ଡର କେସ୍ ହଉ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ହଉ, ଏଗୁଡ଼ାକ ଆଉ କମ୍ପ୍ରମାଇଜ ହେଇପାରିବ ନାହିଁ। କିନ୍ତୁ କିଏ ଜଣକୁ ଗାଳି ଦେଇଦେଲା, କିଏ କାହାକୁ ଗୋଟେ ଚଟକଣାଟେ ପକେଇଦେଲା, ଯଦି ସେଠି କମ୍ପ୍ରମାଇଜ ହେଉଛି, ଯଦି ଦୁଇ ଜଣ ବୋଥ ମିଶି ଯାଉଛନ୍ତି, ତାହେଲେ ସେଇଟା ଗୋଟେ କମ୍ପ୍ରମାଇଜ ପାଇଁ ଗୋଟେ ସ୍କୋପ୍ ଅଛି। ତେଣୁ ଏଠି ତ କେହି ମର୍ଡର ହେଇଯାଇନାହାନ୍ତି। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯଦି ଜଣେ ଜଣେ ପିଟିଦେଲା ରାସ୍ତାରେ, ଅବଭିୟସଲି ଯଦି ସେମାନଙ୍କ ଭିତରେ ବୁଧେଇ ମୁଦଲା ମେଳ ହେଇଯିବେ, ଡିଫାମେସନ ୱିଡ୍ର, ଭେରି ସିମ୍ପଲ।
ହଁ, ମାନେ ବର୍ତ୍ତମାନ ଯଦି କହିବେ କ'ଣ ମାନେ କେମିତି କମ୍ପ୍ରମାଇଜଟା କ'ଣ କରିବେ, ମାନେ କ୍ଷମା ମାଗିବେ ନା ଆଉ କିଛି ମାଧ୍ୟମ ରହୁଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଚଟକଣା ମାରିଦେଇ ବିଷ୍ଣୁ ଯୋଉଟା କହିଛି, ଗୋଇଠା ମାରି ବିଷ୍ଣୁ କହିବାର କିଛି ମିନିଂ ନାହିଁ। ବୁଝିପାରିଲେ ମୋ କଥା? ଯଦି ଆପଣଙ୍କ ଅନ୍ତର ଫିଲ୍ କରିବ, ମୁଁ ଯଦି ଆପଣଙ୍କୁ ଗୋଟେ କୌଣସି ଗୋଟେ ଚାପରେ ପଡ଼ି ହଉ, କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଚଟକଣାଟେ ପକେଇ ଦେଇଛି, ଆପଣଙ୍କର ମୋର ଭଲ ରିଲେସନସିପ୍, ଦେନ୍ ଯଦି ଆପଣ କମ୍ପ୍ରମାଇଜ, ମୁଁ ଆପଣଙ୍କ ହାତ ଧରି କୁଣ୍ଡେଇ ପକେଇଲି, ମନେକର ଏ ଭାଇରେ ଭୁଲ କରିଦେଇଛି, ଆଠୁ କ'ଣ ବଡ଼ ଜିନିଷ?